ଛାଡ଼ି କଟକରେ ଫୁଡ୍ କୋର୍ଟ ଭ୍ୟାନ୍ ନେଇକି ଆସୁଛନ୍ତି କଟକର ଯୁବକ ନୀଳାଦ୍ରି ମିତ୍ର। ଏ ନେଇ ଆମେ କଥାବାର୍ତ୍ତା କରିବା, କିଭଳି କଟକରେ ଫୁଡ୍ କୋର୍ଟ ଭ୍ୟାନ୍ ନିଜେ ଗାଡ଼ି ଚଲାଇ ଆଣିକି ଏଠି ରଖୁଛନ୍ତି, ସବୁ ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ସବୁ ତିଆରି କରିକି ନିଜ ହାତରେ ଖୁଆଉଛନ୍ତି। ଆଉ ଏବେ ବେଶ ଚର୍ଚ୍ଚାରେ କଟକ ସହରରେ ନୀଳାଦ୍ରି ବାବୁ। ଭାଇ ନମସ୍କାର, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ଯେ କଟକରେ ଫୁଡ୍ କୋର୍ଟ ଭ୍ୟାନ୍ ନେଇକି ଆସିବେ, ସବୁ ଲୋକମାନଙ୍କୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସବୁ ତିଆରି କରି ଖୁଆଇବା କେତେ ଟଫ୍ ଆଉ କେତେ ଇଜି? କେମିତି ଚିନ୍ତା କରିଥିଲେ ଯେ ମୁଁ ଚାକିରି ଛାଡ଼ିବି, କଟକରେ ଆସିବି, ଗୋଟେ ବେପାର ଆରମ୍ଭ କରିବି?
ବେପାର କରିବାର ସବୁବେଳେ ଇଚ୍ଛା ଥିଲା, ଚାକିରି କରୁଥିଲା ବେଳେ ବି। ବଟ୍ ଚାକିରି ଯେତେବେଳେ ମୁଁ କରୁଥିଲି କଲିକତାରେ, ସେତେବେଳେ ଗୋଟେ ଇଚ୍ଛା ଥିଲା କଟକ ଆସିବି, ନିଜ ହୋମ୍ ଟାଉନକୁ କିଛି ଗୋଟେ କରିବି ବୋଲି। ଚାକିରି କଲି 15 ବର୍ଷ ପାଖାପାଖି, ସେଠି ବିଜନେସ୍ ବି କଲି। ତାପରେ ଛାଡ଼ିକି ଆସିକି କଟକରେ ଏଇ ବେପାରଟା ଆରମ୍ଭ କଲି।
ଆଚ୍ଛା ଭାଇ, ଆପଣଙ୍କୁ ଦୁଃଖ ଲାଗୁନି କଲିକତା ସହରରେ ଗୋଟେ ଭଲ ଜାଗାରେ ଗୋଟେ କାମ କରିବା, ଦୀର୍ଘ 15 ବର୍ଷ ଧରି ଯେଉଁ ଆମାଉଣ୍ଟରେ ଆପଣ ଯେଉଁ ପଇସା ପାଉଥିଲେ, ଏଠି ଯେଉଁ ଆପଣ କଟକରେ ଯେଉଁ ବେପାର କରୁଛନ୍ତି, ସେଇ ପରିମାଣରେ ଆପଣ ପଇସା ପାଇପାରୁଛନ୍ତି?
ନା, ସେଇ ପରିମାଣରେ ପଇସା ଇନକମ୍ ତ ହେଉନି, ବଟ୍ କଟକର ଗୋଟେ ମାନେ ବର୍ଥ ପ୍ଲେସ୍ର ଗୋଟେ ଅଲଗା ମ୍ୟାଜିକ୍ ଅଛି, ଯେଉଁଥିପାଇଁ ମାନେ ଇଚ୍ଛା କଲି କି କଟକ ପଳେଇ ଆସିବି। ଏଇଠି ଘରେ ସମସ୍ତେ ଅଛନ୍ତି, ତାଙ୍କ ପାଖରେ ରହିବା ପାଇଁ। ତ ଭାଇ ଏରିକା ବି ଏଇଠି ଅଛନ୍ତି, ତ ଏଇଠି କାମ କରିକି ଅଳ୍ପ ବି ହଉ ଗୋଟେ ମଜା ଲାଗୁଛି।
ଆଚ୍ଛା ଭାଇ, ଏତେ ଷ୍ଟାଇଲିଶ କୋର୍ଟ ଭ୍ୟାନ୍ ଯେଉଁ ଆପଣ ନେଇକି ଆସିଛନ୍ତି, ଏଇଟା ଆପଣ କେଉଁଠୁ ନେଇକି ଆସିଲେ ଆଉ ଏତେ ଯେଉଁ ଷ୍ଟାଇଲିଶ ଡିଜାଇନ୍ ସବୁ କେମିତି ଆପଣ ପ୍ଲାନ୍ କରିଥିଲେ?
ପ୍ଲାନିଂ ନୁହଁ, ମାନେ ଫୁଡ୍ ଲାଇନ୍ରେ ତ ଏଇଠି ଆଗେ ଗୋଟେ ଛୋଟ କ୍ଲାଉଡ୍ କିଚେନ୍ଟେ ଗୋଟେ ଷ୍ଟାର୍ଟ କଲି ସିଡିଏରେ। ତାପରେ ପ୍ଲାନିଂ କଲି କି ଗୋଟେ ଫୁଡ୍ ଭ୍ୟାନ୍ଟେ ଗୋଟେ କରିବି ବୋଲି। ଏ ଯେ ଫୁଡ୍ ଭ୍ୟାନ୍ଟା ଯେଉଁ କଲି, ଏଇଟା ଭୁବନେଶ୍ୱରରୁ ତିଆରି କରିକି ଆଣିଲି। ଆଉ ବାକି ପ୍ଲାନିଂ ଆପଣ ଯାହା ଦେଖୁଛନ୍ତି ସବୁ ନିଜ ପ୍ଲାନିଂ।
ଆଚ୍ଛା ଭାଇ, କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ ପୁରା ସଜାଇବା ପାଇଁ ପୁରା ଗାଡ଼ିକୁ?
ପ୍ରାୟ 3 ଟୁ 4 ଲାକ୍ସ ଭଳିଆ ଟଙ୍କା ପୁରା ଖର୍ଚ୍ଚ ହେଇଛି ଏଇ ଭ୍ୟାନ୍ଟାକୁ ପୁରା ରେଡ଼ି କରିବା ପାଇଁ। ରେଡ଼ି ତାପରେ ରେଡ଼ି ହେଇକି କଟକ ଆସିଛି। ଅବି ଏଇଟା ଫୁଲ୍ ଫଙ୍କସନ୍ରେ ଅଛି। ଲାଷ୍ଟ 1.5 ଇୟର୍ସ ହେଇଗଲା ଆଉ ଚାଲୁଛି। ଆମର ସବୁ ପ୍ରକାରର ଖାଦ୍ୟ ଏଇଠି ହେଉଛି।
ଆଚ୍ଛା ଭାଇ, ଆପଣଙ୍କର କେତେ ଜଣ ଷ୍ଟାଫ୍ ଅଛନ୍ତି? ନିଜେ ଆପଣ ମାନେ ଗାଡ଼ି ଚଲେଇକି ଆସୁଛନ୍ତି, ପୁରା ସନ୍ଧ୍ୟା ସମୟରୁ ଆମେ ଦେଖିଛୁ ଗାଡ଼ି ଚଲେଇକି ପୁରା ଆପଣ ଆସୁଛନ୍ତି, ଆଉ ଷ୍ଟାଫ୍ ମାନଙ୍କର ଯେଉଁ ଖର୍ଚ୍ଚ କେମିତି ଆପଣ ଉଠାଉଛନ୍ତି?
ଷ୍ଟାଫ୍ ତ ଅବି ଆପଣ ଯେଉଁ ପଚାରିଲେ, ଅବି ତିନି ଜଣ ଷ୍ଟାଫ୍ ଅଛନ୍ତି ମୋ ସାଙ୍ଗରେ। ଆଉ ମୁଁ ନିଜେ ବି ସବୁ ଜାଣିଛି, ସବୁ ମିଶିକି ଆମେ କରୁଛୁ। ଆଉ ଅବି ଷ୍ଟାଫ୍ ଖର୍ଚ୍ଚ ତ କଟକ ତ ଛୋଟ ଯାଉଛି, ବଟ୍ ଧୀରେ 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 ସେଇଟା ପାଇଁ ଆହୁରି ଷ୍ଟ୍ରଗଲ୍ ଚାଲିଛି, ଯେମିତି ଆଉ ଟିକେ ଷ୍ଟାଫ୍ ବି ବଢ଼େଇବା, ମେନୁ ବି ବଢ଼େଇବା, ଆଇଟମ୍ ବି ବଢ଼େଇବା, ତ ହେଇଯାଉଛି ଆଉ ଚାଲିଛି ଆଉ।
ଆଚ୍ଛା ଭାଇ, ଆପଣ ଜବ୍ ମାନେ ଚାକିରି କ'ଣ ପାଇଁ ଛାଡ଼ିକି ଆସିଲେ? ମାନେ କ'ଣ ପ୍ରୋବ୍ଲେମ୍ କ'ଣ ହେଇଥିଲା? ମାନେ କଲିକତାରେ ଏତେ ଭଲ ଜାଗାରେ ରହିକି ଆପଣ କ'ଣ ପାଇଁ ଛାଡ଼ିକି ଆସିଲେ?
ପ୍ରୋବ୍ଲେମ୍ କିଛି ନୁହଁ, ଗୋଟେ ଇଏ ଥିଲା କି କଟକରେ ଆସିକି ନିଜ ଜାଗାରେ କିଛି ଗୋଟେ କରିବା ପାଇଁ। ତ ସେଇ ଷ୍ଟ୍ରଗଲ୍ଟା, ସେଇ ଇଚ୍ଛାଟା ସବୁବେଳେ ଥିଲା। ତ ସେଥିପାଇଁ କି ମୁଁ କାଲକାଟାରେ ବିଜନେସ୍ ବି କରିଛି ଜବ୍ ଛାଡ଼ିକି, ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ନିଜ ସେଲ୍ସ ଲାଇନ୍ରେ। ବଟ୍ ତାପରେ କଟକ ଆସିବାର ଯେଉଁ ଇଚ୍ଛା ଥିଲା, କୋଭିଡ଼ ହେଲା। କୋଭିଡ଼ରେ ମୁଁ ଟିକେ ସେଠି ସଫର କଲି। ତାପରେ ମୁଁ କଟକ ପଳେଇ ଆସିଲି। ମୋର ଟିକେ ଅସୁବିଧା ବି ଥିଲା ସେତେବେଳେ। ତ କୋଭିଡ଼ରେ ଯେଉଁ କଟକ ଆସିଲି, ସେତେବେଳେ ହିଁ ମାନେ ଗୋଟେ ଆଇଡ଼ିଆ ଆସିଲା ଫୁଡ଼୍ ଲାଇନ୍ରେ କରିବା ପାଇଁ। ସେତେବେଳୁ ଧୀରେ ଧୀରେ କରିକି ଏଇ ଜିନିଷ ଷ୍ଟାର୍ଟ ହେଲା।
ଆଚ୍ଛା ଭାଇ, ଘର ଆପଣ କେମିତି ଚଳାଉଛନ୍ତି ଏବଂ ମଉସା ମାଉସୀଙ୍କର ଆପଣ କେମିତି ଯତ୍ନ ନେଉଛନ୍ତି? ଆପଣ ହେଉଛନ୍ତି ତ ସାନ ପୁଅ, ମୁଁ ଯାହା ମାନେ ଖବର ପାଇଛି, ତ ସବୁ ଯାକ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ପୁରା?
ଅବି ତ କଟକ ଆସିକି ଏଇ ଯେଉଁ ବିଜନେସ୍ ଷ୍ଟାର୍ଟ କରିଛି, ଯେତିକି ମୁଁ ପାରୁଛି ସେତିକି ଘରକୁ ପୁରା ସୁବିଧା ଦେଉଛି। ବଟ୍ ମୋ ଭାଇ ବି ଅଛନ୍ତି, ମଉସା ମାଉସୀକୁ ଆମେ ଦୁଇ ଭାଇ ମିଶିକି ଦେଖୁଛୁ। ଆଉ ମୋଟାମୋଟି ଅବି ଧୀରେ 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 ଚାଲିଛି ସବୁ ଜିନିଷ। ଆଉ ମେନଲି ମୋ ସପୋର୍ଟ ହେଉଛନ୍ତି ମୋ ବଡ଼ ଭାଇ। ତାଙ୍କ ସପୋର୍ଟ ଅଛି ବୋଲି ଏସବୁ ଜିନିଷ ମାନେ ପୁରା ଫୁଲ୍ ଫ୍ଲୋରେ ଚାଲିଛି ଇଜିଲି।
ଆଚ୍ଛା ଭାଇ, ଆପଣ ପୁରା କଟକରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପୁରା ପାଲଟିଛନ୍ତି, ସବୁ ଯୁବପିଢ଼ି ପସନ୍ଦ କରୁଛନ୍ତି। ଆମେ ନୀଳାଦ୍ରି ଭାଇଙ୍କ ପାଖକୁ ଯିବା, ତାଙ୍କ ହାତରୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବା। କେଉଁ କେଉଁ ଖାଦ୍ୟର ବେଶୀ ଡିମାଣ୍ଡ ରହୁଛି ଆପଣଙ୍କ ଏଇ ଫୁଡ୍ ଟ୍ରକ୍ରେ?
ଦେଖନ୍ତୁ, ଫୁଡ୍ ଟ୍ରକ୍ରେ ଡିମାଣ୍ଡ ତ ସବୁ ଟାଇପ୍ର ଖାଦ୍ୟ ରହୁଛି, ବଟ୍ ଫାଷ୍ଟ ଫୁଡ଼୍ ଖାଦ୍ୟ ଯେମିତିକି ବର୍ଗର ହେଲା, ସ୍ୟାଣ୍ଡୱିଚେସ୍ ହେଲା, ରୋଲ୍ ହେଲା, କ୍ରିସ୍ପି ଆଇଟମ୍ସ ହେଲା, ଏଇସବୁ ଜିନିଷ ବେଶୀ ଡିମାଣ୍ଡରେ ଅଛି।
ପ୍ରାଇସ୍ କେମିତି କ'ଣ ରହୁଛି, କେମିତି ସୁହାଉଛି ମାନେ ସମସ୍ତଙ୍କୁ?
ପ୍ରାଇସ୍ ଆଜ୍ଞା ଦେଖନ୍ତୁ, ସବୁ 50 ରୁପିଜ୍ରୁ ସବୁ ଜିନିଷ ଏଇଠି ଷ୍ଟାର୍ଟିଂ। ଆମର ରୋଲ୍ସ ବଗେରା ସବୁ 50 ରୁପିଜ୍ରୁ ଷ୍ଟାର୍ଟିଂ, ଦେନ୍ ବର୍ଗର ବଗେରା ସବୁ 60-70 ରୁପିଜ୍ରୁ ଷ୍ଟାର୍ଟିଂ ଅଛି, ସ୍ୟାଣ୍ଡୱିଚେସ୍ 50 ରୁପିଜ୍ରୁ ଷ୍ଟାର୍ଟିଂ ଅଛି। ତ ଆପଣ ଆମ ପାଖରେ ସବୁ ଟାଇପ୍ର ଜିନିଷ ପାଇପାରିବେ, ଚାଇନିଜ୍ ଫୁଡ଼୍ ବି ପାଇପାରିବେ। ଆଉ ବହୁତ ଶୀଘ୍ର ଆମେ ଇଣ୍ଡିଆନ୍ ଫୁଡ଼୍ ବି ଆଡ଼୍ କରିବାକୁ ଯାଉଛୁ। ଦେନ୍ ଆପଣ ଇଣ୍ଡିଆନ୍ ଫୁଡ଼୍ ବି ଆସିଯିବ। ଆମ ବିରିୟାନୀ ବି ହୁଏ, ତ ବିରିୟାନୀ ବି ଶ୍ରାବଣ ମାସ ସରିଲେ ଫେର୍ ଷ୍ଟାର୍ଟ ହେଇଯିବ। ସୋ ଏଭ୍ରି ଆପଣ ସବୁ ଆଇଟମ୍ ଯାହା ଖୋଜିବେ ପାଇବେ, ଭେଜ୍ ନନ୍ଭେଜ୍ ଦୁଇଟା।
ଆଚ୍ଛା, ବହୁତ ବଢ଼ିଆ ଭାଇ। ଆଚ୍ଛା ଭାଇ, ଆପଣ କେମିତି ହାଇଜେନିକ୍ ମାନେ ପୁରା ମେଣ୍ଟେନ୍ କରୁଛନ୍ତି, ମାନେ କୋଉ କୋଉ ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେ ଆମେ ବାସି ଖାଦ୍ୟ ରଖିବାନି କି ବାସି ଖାଦ୍ୟ ସମସ୍ତଙ୍କୁ ଖୁଆଇବା ନାହିଁ?
ହାଇଜେନିକ୍ ଆମର ସବୁବେଳେ ମେଣ୍ଟେନ୍ ହୁଏ। ଯେମିତି ଆମର ଯେତିକି ଜିନିଷ ଆବଶ୍ୟକତା, ଆମେ ସେତିକି ଜିନିଷ ଆଣୁଛୁ ଫୁଡ଼୍ ଟ୍ରକ୍ରେ, ସେତିକି ଜିନିଷ ହିଁ।
ବଳିଗଲା ତ ଆପଣ କ'ଣ କରିବେ?
ନାଇଁ, ବଳିଲେ ଆମର ସବୁବେଳେ ଯେତିକି ଜିନିଷ ଆସେ, ବଳିଲେ ସେସବୁ ଜିନିଷ ଫୋପଡ଼ା ହେଇଯାଏ, ନହେଲେ ଦିଆ ହେଇଯାଏ, ଗରିବ ଲୋକଙ୍କୁ ଦିଆ ହେଇଯାଏ। ଆଉ ଆମେ ସେଗୁଡ଼ାକୁ ଥ୍ରୋ ଆୱେ କରିଦେଉ।
ଆଉ ତେଲ ମସଲା ମଧ୍ୟ ଆପଣ ବହୁତ କମରେ
ଆମର ସବୁ କମ୍ କମ୍ରେ ମାନେ ୟୁଜ୍ ହୁଏ, ଅଳ୍ପ ତେଲରେ ସବୁ ରୋଷେଇ ହୁଏ ଆଉ ଅଳ୍ପ ମାନେ ମସଲାରେ ସବୁ ଇଏ ହୁଏ। ଆଉ ସ୍ୟାଣ୍ଡୱିଚ୍, ବର୍ଗର ଏଗୁଡ଼ା ତ ସବୁ ମାନେ ପିଲା ଯେଗୁଡ଼ା ପ୍ରିଫର୍ କରୁଛନ୍ତି ବେଶୀ, ସବୁ ଗ୍ରିଲ୍ଡ ଆଇଟମ୍ ଆଉ କ୍ରିସ୍ପି ଆଇଟମ୍, ଏଗୁଡ଼ା ସବୁ ଅଲଗା ପୁରା ପ୍ରକାରରେ ତିଆରି ହୁଏ।
ଆଚ୍ଛା ଭାଇ, ବେପାରରେ କେତେବେଳେ ପ୍ରଫିଟ୍ ହୁଏ, କେତେବେଳେ ଲସ୍ ହୁଏ, ଆପଣଙ୍କୁ ଡର ଲାଗେନି ଯେ ଆଜି ଧର ବେପାର ନହେଲା ମୁଁ କେମିତି ଚଳିବି?
ନାଇଁ, ଡର ତ ଦେଖନ୍ତୁ, ବେପାର କରିବେ ମାନେ ସେ ଜିନିଷ ତ ସବୁବେଳେ ହେବ, ମାନେ ଗୋଟେ ପ୍ଲସ୍ ମାଇନସ୍ ସବୁବେଳେ ରହିବ। ଅବିକା ଦେଖନ୍ତୁ, ଅବିକା ଯେମିତି ବେପାର ଆପଣଙ୍କର ସମର୍ସରେ ବଢ଼ିଆ ହୁଏ, ତାପରେ ଆପଣଙ୍କର ଡିପ୍ କରେ ବେପାର। ଅବି ଯେମିତି ଶ୍ରାବଣ ମାସ ଆସିଲା, ଅବି ଆମର ଯେହେତୁ ନନଭେଜ୍ ବି ଅଛି, ତ ବେପାର ତ ଡିପ୍ ରହିବ। ତ ପ୍ଲସ୍ ମାଇନସ୍ ଆଜ୍ଞା ସବୁବେଳେ ହେବ ବେପାରରେ, ଏଇଟା ନେଇକି ଚାଲିବାକୁ ପଡ଼ିବ। ଆଉ ଏଇ ପ୍ରୋଜ୍ ଆଣ୍ଡ କନ୍ସ ମାନେ ଆପଣଙ୍କୁ ଚିନ୍ତାଧାରା କରିକି ଆପଣଙ୍କୁ ଏଇ ବେପାରରେ ଆସିବାକୁ ପଡ଼ିବ, ନହେଲେ ଆପଣ କରିପାରିବେନି।
ଆଚ୍ଛା ଭାଇ, ଆମେ ଅନେକ ଥର ଦେଖିଛୁ ଆପଣ ନିଜେ ରୋଷେଇ କରିଥାନ୍ତି, ତ ରୋଷେଇ ଆପଣ କେମିତି ଶିଖିଲେ? ଏପଟ ତ ଆପଣ ଚାକିରି କରୁଥିଲେ କୋଲକାତାରେ, ତ ଭଲ ଭଲ ରୋଷେଇ ଆଇଟମ୍ ସବୁ କେମିତି ଶିଖିଲେ?
ନାଇଁ, ରୋଷେଇ ଆଇଟମ୍ ଆକ୍ଚୁଆଲି ରୋଷେଇ ମୋର ଲାଷ୍ଟ 7-8 ଇୟର୍ସ, 10 ଇୟର୍ସ ହେବ ମୋର ଗୋଟେ ମାନେ ମୁଁ କରିବାକୁ ବହୁତ ଭଲ ଲାଗେ।
ମାନେ କେମିତି ଦେଖନ୍ତି, ଜାଣିଲେ?
ମୁଁ ହଁ, ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଦେଖିକି ସବୁ ଶିଖିଥିଲି। ତାପରେ ଏଇ ଲାଷ୍ଟ 3 ଇୟର୍ସ ହେବ ମୋ ସାଙ୍ଗରେ ବହୁତ ମିସ୍ତ୍ରୀ ଆସିକି ରହିକି କଲେଣି, ତାଙ୍କୁ ଦେଖି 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 ମୁଁ ସବୁ ଶିଖି ଯାଇଛି।
କହିପାରିବା ଯେ ସୋସିଆଲ ମିଡିଆର ମାନେ ପାୱାରରେ ଆପଣ ମାନେ ଶିଖି?
ହଁ, ସେଇଟା ଗୋଟେ କହିପାରିବେ। ପ୍ଲସ୍ ଆପଣ ଯେତେବେଳେ କାହା ସାଙ୍ଗରେ ରହିବେ, ସାଥିରେ ଜଣେ କିଛି କରୁଥିବ, ଆପଣ ତାକୁ ଅବଜର୍ଭ କରିବେ, ଆପଣ ନିଶ୍ଚୟ ସେ କାମ କରିପାରିବେ।
Thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
Thank you, thank you, thank you.
Item ସବୁ କରିକି ସବୁ ଲୋକମାନଙ୍କୁ ଆପଣ ଖୁଆଇ ଚାଲନ୍ତୁ।
ଆଜ୍ଞା, thank you, thank you very much.
ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରୁ ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲି କିଭଳି ଫୁଡ୍ ଟ୍ରକ୍ର ଯିଏ ମାଲିକ ନୀଳାଦ୍ରି ଭାଇ ତାଙ୍କର କୁନି କୁନି ଆଙ୍ଗୁଠିରେ ଏତେ ସୁନ୍ଦର ସବୁ ଖାଇବା ସବୁ କରିଛନ୍ତି। ଏପଟେ ମିକ୍ସ ଚାଉମିନ କରିଛନ୍ତି, ଏପଟେ ମଞ୍ଚୁରିଆନ୍ ଚିକେନ୍ କରିଛନ୍ତି, ଏପଟେ ପରଟା ମଧ୍ୟ କରିଛନ୍ତି। ଦେଖିଲେ ତ ମୋତେ ପୁରା ଭୋକ ଲାଗୁଛି ଏବଂ ବାସ୍ନା ପୁରା ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି, ଟିକେ ଟିକେ ମୁଁ ଟେଷ୍ଟ କରେ। ବହୁତ ୟମି ଲାଗୁଛି, ବହୁତ ସ୍ୱାଦିଷ୍ଟ ଲାଗୁଛି। ଏପଟ ଟିକେ ଚିକେନ୍ ଟିକେ ଚେକ୍ କରିବା, ମଞ୍ଚୁରିଆନ୍ ଚିକେନ୍ ଟିକେ। ମାନେ ମାନିବାକୁ ପଡ଼ିବ, କଲିକତାରେ ଚାକିରି କରି ଚାକିରି ଛାଡ଼ି କଟକରେ ଏତେ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି, ଆଉ ସେଥିପାଇଁ ଭାଇ କଟକରେ ବହୁ ଚର୍ଚ୍ଚିତ। ତେବେ ଆପଣମାନେ ଆସନ୍ତୁ, ଏଇସବୁ ଖାଦ୍ୟର ମଜା ନିଅନ୍ତୁ। କଟକରୁ ଭିଡ଼ିଓଗ୍ରାଫର ଅମିତଙ୍କ ସହିତ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।